ଆଜି ଆମେ କୌଣସି ମକ୍ ଟେଷ୍ଟକୁ ଡିସ୍କସନ୍ କରିବାନି। ଯେମିତି ଆମେ ପୂର୍ବରୁ ମକ୍ ଟେଷ୍ଟକୁ ଡିସ୍କସନ୍ କରୁଥିଲେ, 20ଟି କ୍ୱେଶ୍ଚିନ୍ 20 ମାର୍କ। ତ ଆଜି ଆମେ ମକ୍ ଟେଷ୍ଟକୁ ଡିସ୍କସନ୍ କରିବାନି। ଇଂରାଜୀ ଗ୍ରାମାରର ଟପ୍ 35 କ୍ୱେଶ୍ଚିନ୍କୁ ଆଜି ଆମେ ଡିସ୍କସନ୍ କରିବା। ଏଥିରେ ସେଇ ସବୁ ଚାପ୍ଟରର କ୍ୱେଶ୍ଚିନ୍ ଗୁଡ଼ିକ ରହିଛି, ଯେଉଁ ସ୍ପେସିଫିକ୍ ଚାପ୍ଟରକୁ ଟାର୍ଗେଟ୍ କରିକି OSSSC ବାରମ୍ବାର କ୍ୱେଶ୍ଚିନ୍ ପଚାରୁଛି। ତ ସବୁଯାକ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବ। ଆଉଟ୍ ଅଫ୍ 35 ତୁମମାନେ କେତୋଟି କରେକ୍ଟ ଆନ୍ସର୍ ଦେଉଛ, ତାକୁ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଇବ ଏବଂ ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବନି। ଯଦି ଚ୍ୟାନେଲରେ ନୂଆ ଥାଅ, ଡେଫିନେଟଲି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଏବଂ ଦେଖିବା, ବର୍ତ୍ତମାନ ଆରମ୍ଭ କରିବା। 35 କ୍ୱେଶ୍ଚିନ୍ ଭିତରୁ ତୁମମାନେ କେତୋଟି କରେକ୍ଟ ଆନ୍ସର୍ ଦେଉଛ। ସୋ ପ୍ରଥମ କ୍ୱେଶ୍ଚିନ୍ ତୁମମାନଙ୍କ ସାମ୍ନାରେ, ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ କ'ଣ ହେବ? ଆର୍ଟିକିଲରୁ ଆରମ୍ଭ କରିବା, କାରଣ ଆର୍ଟିକିଲର କ୍ୱେଶ୍ଚିନ୍ OSSSC ପଚାରୁଛି। Athens was dash most luminous of all city states of ancient Greece. ତ କ'ଣ ହେବ question answer? A, an, the. ଆମର ଯେତେବେଳେ ଆଡ଼ଜେକ୍ଟିଭ୍ ଆମେ ଦେଖୁଛେ, ଆଡ଼ଜେକ୍ଟିଭ୍ର ତିନୋଟି ଡିଗ୍ରୀ ଅଛି। କ'ଣ କ'ଣ? ପଜିଟିଭ୍ ଡିଗ୍ରୀ, କମ୍ପାରେଟିଭ୍ ଡିଗ୍ରୀ, ଆଉ ଗୋଟେ ହେଲା ସୁପରଲେଟିଭ୍ ଡିଗ୍ରୀ। ଓକେ, ଯେମିତି ମୁଁ କହିବି ଗୁଡ୍, ବେଟର, ଆଉ ଗୋଟେ ହେଲା ବେଷ୍ଟ। ତ ଏଇ ବେଷ୍ଟଟା କ'ଣ? ଏଇଟା ହେଲା ଗୋଟେ ସୁପରଲେଟିଭ୍ ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍। ତ ସେମିତି ଏଇ ଯେଉଁ ମୋଷ୍ଟ ରହିଛି, ଇଏ ହେଉଛି ଗୋଟେ ସୁପରଲେଟିଭ୍ ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍। ତ କୌଣସି ବି ସୁପରଲେଟିଭ୍ ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍ ପୂର୍ବରୁ ସବୁବେଳେ ଆର୍ଟିକିଲ୍ ଦର ବ୍ୟବହାର ହୋଇଥାଏ। ସୋ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର କ'ଣ ହେଇଯିବ? ଦ ହେଇଯିବ ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର। ଆଶା କରୁଛି ତୁମମାନେ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚିନ୍ ବି ଆମର ରହିଛି ସେଇ ଆର୍ଟିକିଲ୍ର। Do you mind lending me your book for dash hour? ଏଠି ଏ ଲଗେଇବା, ଆନ୍ ଲଗେଇବା, ଦ ଲଗେଇବା ନା ଏଠି କ'ଣ ରହିବ ଏଠି ଆର୍ଟିକିଲ୍? ଦେଖ, ଆମେ ଯେତେବେଳେ ଇଣ୍ଡେଫିନାଇଟ୍ ଆର୍ଟିକିଲକୁ ଲଗାନ୍ତି, ଦୁଇଟି ଇଣ୍ଡେଫିନାଇଟ୍ ଆର୍ଟିକିଲ ରହିଛି, ଗୋଟା ହେଲା ଏ ଆଉ ଗୋଟେ ହେଲା ଆନ୍। ଯେତେବେଳେ ଆମର ପ୍ରୋନାଉନ୍ସିଏସନ୍ କନସୋନାଣ୍ଟ ସାଉଣ୍ଡ ଆସିବ, କନସୋନାଣ୍ଟ ଯେତେବେଳେ କୌଣସି ୱାର୍ଡ଼କୁ ଯେତେବେଳେ ଆମେ ପ୍ରୋନାଉନ୍ସ କରୁଛେ, ଯଦି ତାର କନସୋନାଣ୍ଟ ସାଉଣ୍ଡ ଆସୁଛି, ତାହେଲେ ସେଠି ଆମେ ଆର୍ଟିକିଲ୍ ଏ ଲଗେଇବା। ଯଦି କୌଣସି ୱାର୍ଡ଼କୁ ପ୍ରୋନାଉନ୍ସିଏସନ୍ କଲେ ଆମର ଭାୱେଲ୍ ସାଉଣ୍ଡ ଆସୁଛି, ତ ଭାୱେଲ୍ ସାଉଣ୍ଡ ପାଇଁ ଆମେ କ'ଣ ଲଗେଇବା ନା ଆର୍ଟିକିଲ୍ ଆନ୍ ଲଗେଇବା। ଏଠି କନସୋନାଣ୍ଟ ଲେଟର ଅଛି, କିନ୍ତୁ ଯେତେବେଳେ ଆକୁ ଆମେ ପ୍ରୋନାଉନ୍ସିଏସନ୍ କରିବା, ତ ପ୍ରୋନାଉନ୍ସିଏସନ୍ କ'ଣ ହେବ? ଆୱାର, ଆ ସାଉଣ୍ଡ ଆସିବ, ଅ ସାଉଣ୍ଡ। ତେଣୁକରି ଯେହେତୁ ଏଠି ଆ ସାଉଣ୍ଡ ଆସିଲା, ଭାୱେଲ୍ ସାଉଣ୍ଡ ଆସିଲା, ଏଠି ଆମେ ଆନ୍ର ବ୍ୟବହାର କରିବା। ଅପସନ୍ ନମ୍ବର ବି ହେଇଯିବ correct answer. Okay, next. The captain scored dash century in dash second innings. ଏ ପ୍ରଥମ ବ୍ରାକେଟରେ କ'ଣ ଲାଗିବ? ଦିଟା, ଏଠି ଦିଟା ଫିଲର ଅଛି। କୋଉଠି ଏ ଲଗେଇବା, କୋଉଠି ଆନ୍ ଲଗେଇବା, ବା ଦ ନା ଆନ୍, କ'ଣ ଲାଗିବ କୋଉଠି? The captain scored dash century in dash second innings. ଆମର ଓଡ଼ିଆ ଗ୍ରାମାରରେ ବିଶେଷଣର ଚାପ୍ଟରରେ ଯେମିତି ରହିଛି ସଂଖ୍ୟାବାଚକ ବିଶେଷଣ, ଆଉ ଗୋଟେ ହେଲା ପୂରଣବାଚକ ବିଶେଷଣ, ସେମିତି ଆମର ଇଂରାଜୀ ଗ୍ରାମାରରେ ଅର୍ଡ଼ିନାଲ ଆଉ କାର୍ଡ଼ିନାଲ ମଧ୍ୟ ରହିଛି। ତ ଏଠି ଦେଖ ଭଲ ଭାବରେ, ଏଇ ଯେଉଁ ସେକେଣ୍ଡ, ଏଇଟା ହେଲା ଗୋଟେ ଅର୍ଡ଼ିନାଲ। ଏଇଟା କେଉଁ ପ୍ରକାର ଆଡ଼ଜେକ୍ଟିଭ୍? ଏଇଟା ହେଲା ଗୋଟେ ordinal adjective. Second, third, fourth, fifth, ଏସବୁ ହେଲା ଗୋଟେ ଗୋଟେ ଅର୍ଡ଼ିନାଲ ଆଡ଼ଜେକ୍ଟିଭ୍। ତ କୌଣସି ବି ଅର୍ଡ଼ିନାଲ ଆଡ଼ଜେକ୍ଟିଭ୍ ପୂର୍ବରୁ ଆର୍ଟିକିଲ୍ ଦ ର ଆବଶ୍ୟକ ହୋଇଥାଏ। ତ ଏଇଠି ସେକେଣ୍ଡ ବ୍ରାକେଟରେ ଆମେ ଦ ଲଗେଇବା। ଏଠି ଦ କ୍ୟାପ୍ଟେନ୍ କ'ଣ କଲା? ଗୋଟେ ସେଞ୍ଚୁରୀ କଲା। ତ ଏଠି କୌଣସି ଅଣ୍ଡରଷ୍ଟୁଡ୍ ଜିନିଷ ନାହିଁ, ତ ଆମେ ଏଠି ଏ ଲଗେଇଦେବା। A century the second innings, option number B ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Dash whole country applauded the courage of our soldiers. ତ ଏଠି କ'ଣ ଲଗେଇବା ଆମେ? ଏ ଲଗେଇବା ନା ଆ ଲଗେଇବା ନା ଦ ଲଗେଇବା ନା କ'ଣ ଲାଗିବ ଏଠି? ହୋଲ୍, ଇଏ ହେଲା ଏମିତି ଗୋଟେ ୱାର୍ଡ଼, ୟା ପୂର୍ବରୁ ଇଏ ହେଲା ଏମିତି ଗୋଟେ ପ୍ରକାର ଆଡ଼ଜେକ୍ଟିଭ୍ ଯିଏକି କଣ୍ଟ୍ରିକୁ ଆଇଡେଣ୍ଟିଫାଇ କରୁଛି। ତ ହୋଲ୍ ଆଡ଼ଜେକ୍ଟିଭ୍ ପୂର୍ବରୁ ସବୁବେଳେ ଆର୍ଟିକିଲ୍ ଦର ଆବଶ୍ୟକ ହୋଇଥାଏ। ତ ଦ ହୋଲ୍ କଣ୍ଟ୍ରି ବୋଲି ଆମେ କହିବା। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର କ'ଣ ହେଇଯିବ? ଦ। ଯେମିତି ଆମେ ଏଠି କୁହନ୍ତି the whole, the same. Same ହେଲା ଗୋଟେ ୱାର୍ଡ଼, ଆଉ ଗୋଟେ ହେଲା ହୋଲ୍ ହେଲା ଗୋଟେ ୱାର୍ଡ଼। ଏମାନଙ୍କ ପୂର୍ବରୁ ଯଦି କେବେ ଆର୍ଟିକିଲ୍ ଲଗାଇବା ପାଇଁ ପଡ଼େ, ତାହେଲେ ସବୁବେଳେ ଆମେ ଆର୍ଟିକିଲ୍ ଦକୁ ବ୍ୟବହାର କରିବା। ଏ, ଆନ୍ ଏଠି କିଛି ବି ଲଗେଇବା ନାହିଁ। ଆକୁ ମନେ ରଖିବ, the whole, okay, the whole syllabus, the whole country, ଏସବୁ ପୂର୍ବରୁ ଦ ଆର୍ଟିକିଲ୍ ଲଗେଇବା। The famous author and dash actor is being honoured at a function today. କ'ଣ ଏଠି ଆମେ ଆର୍ଟିକିଲ୍ ଲଗେଇବା? ଏ, ଦ, ଆନ୍ ନା ନୋ ଆର୍ଟିକିଲ୍?
The famous author, ଭଲ ଭାବରେ କ୍ୱେଶ୍ଚିନ୍କୁ ପଢ଼, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ଇଏ। ଆମେ ଆକୁ ସରଳ ଭାଷାରେ ବୁଝିବା, ସମ୍ପୂର୍ଣ୍ଣ ଭାବରେ ସରଳ ଓଡ଼ିଆ ଭାଷାରେ ବୁଝିବା। ଦେଖ, କିଛି ପିଲା ଏ କହୁଛ, କିଛି ଦ କହୁଛ, ଯିଏ ବି ଯାହା କହୁଛି, ଏବେ ଗୋଟେ ମିନିଟ୍ ପାଇଁ ମୋ କଥା ମନ ଦେଇକି ଶୁଣ। ଏଇଟା କ'ଣ? ଏଇ ଯେଉଁ ମଝିରେ ରହିଛି କ'ଣ ନା ଏଇଟା ହେଲା ଗୋଟେ କଞ୍ଜକ୍ସନ୍। ତ କଞ୍ଜକ୍ସନ୍ର କାମ କ'ଣ? ନାଉନ୍କୁ ଯୋଡ଼ିବା, ସେଣ୍ଟେନ୍ସକୁ ଯୋଡ଼ିବା, ୱାର୍ଡ଼କୁ ଯୋଡ଼ିବା। ତାହେଲେ ଏଠି ଏଇ ଯେଉଁ ଆଣ୍ଡ ଲାଗିଛି, ଇଏ କାହାକୁ ଯୋଡ଼ୁଛି? ଏଠି ଗୋଟେ ନାଉନ୍ ରହିଛି ଅଥର, ଏଠି ଗୋଟେ ନାଉନ୍ ରହିଛି ଆକ୍ଟର। ତ ଏଇ କଞ୍ଜକ୍ସନ୍କୁ ନେଇକି ଆର୍ଟିକିଲ୍ ସହିତ ରିଲେଟ୍ କରିକି ଯଦି ଆମେ କୌଣସି ରୁଲ୍ ଗୋଟେ ମନେ ରଖିବା, ତ ଏଇ ରୁଲ୍କୁ ମନେ ରଖିବ, ଯେତେବେଳେ କଞ୍ଜକ୍ସନ୍ଟି ଗୋଟିଏ ସେମ୍ ପର୍ସନ୍ ପାଇଁ ଲାଗିଥାଏ, ତାହେଲେ ଆମେ ଆର୍ଟିକିଲ୍ ଆରମ୍ଭରେ ଗୋଟିଏ ଥର ହିଁ ବ୍ୟବହାର କରିବା। ମୋ କଥା ଭଲ ଭାବରେ ବୁଝ, ସରଳ ଓଡ଼ିଆ ଭାଷାରେ ମୁଁ କହୁଛି। ଯଦି କୌଣସି ଆର୍ଟିକିଲ୍ କୌଣସି ସେମ୍, ଯଦି କୌଣସି କଞ୍ଜକ୍ସନ୍ କୌଣସି ସେମ୍ ପର୍ସନର ଦୁଇଟି କ୍ୱାଲିଟିକୁ ଯୋଡ଼ିବା ପାଇଁ ବ୍ୟବହାର କରାଯାଉଛି, ତାହେଲେ ସେଠି କେବଳ ଆମେ ଗୋଟିଏ ଥର ଆର୍ଟିକିଲ୍ ବ୍ୟବହାର କରିବା, କେବଳ ଗୋଟେ ଥର। ଯଦି କୌଣସି ଦୁଇଟା ଅଲଗା ଅଲଗା ପର୍ସନ, ଯଦି କୌଣସି ଦୁଇଟି ଅଲଗା ଅଲଗା ପର୍ସନକୁ ଯୋଡ଼ୁଛି, ତାହେଲେ ସେଠି ଆମେ ଦୁଇଥର ଆର୍ଟିକିଲକୁ ବ୍ୟବହାର କରିବା, ଆର୍ଟିକିଲକୁ ଦୁଇଥର ବ୍ୟବହାର କରିବା। ଓକେ, ଭଲ ଭାବରେ ବୁଝିଲ? ଏବେ ଆସ। ଆଚ୍ଛା, ଏବେ ମୋତେ ଗୋଟେ କଥା କୁହ, ଏଠି ଯେଉଁ ଆଣ୍ଡ କଞ୍ଜକ୍ସନ୍ ଲାଗିଛି, ଇଏ ଗୋଟିଏ ପର୍ସନ ପାଇଁ ଲାଗିଛି ନା ଦୁଇଟି ପର୍ସନ ପାଇଁ ଲାଗିଛି? ଇଏ ଗୋଟିଏ ପର୍ସନ ପାଇଁ ଲାଗିଛି, ତାର ଦୁଇଟା କ୍ୱାଲିଟି ବିଷୟରେ କହୁଛି। ତା ଗୋଟିଏ ପର୍ସନ ପାଇଁ ଲାଗିଛି। ଦ ଫେମସ୍ ଅଥର, ଯିଏ ଅଥର ସେଇ ହେଉଛନ୍ତି ଆକ୍ଟର। ତମମାନଙ୍କ ସାର୍ କେମିତି ଜାଣିଲେ? ମୁଁ ଏମିତି ଜାଣିଲି, କାରଣ ଏଠି ଭର୍ବ ଦେଖ ସିଙ୍ଗୁଲାର ଅଛି। ଏଠି ଭର୍ବ କ'ଣ ଅଛି? ଏଠି ଭର୍ବ ସିଙ୍ଗୁଲାର ଅଛି। ଯଦି ଏଇ ଆଣ୍ଡଟି ଦୁଇଟି ଅଲଗା ଅଲଗା ପର୍ସନ ପାଇଁ ଲାଗିଥାନ୍ତା, ତମମାନେ ଭାବୁଥିବ ସାର୍ ଅଥର ତ ଗୋଟେ ଜଣେ, ଆକ୍ଟର ହେଲା ଜଣେ, ତାହେଲେ ଇଏ ଯଦି ଅଲଗା ଅଲଗା ପର୍ସନ ହେଇଥାନ୍ତେ, ତାହେଲେ ଏଠି ଇଜ୍ ଲାଗିନଥାନ୍ତା, ଏଠି ଆର୍ ଲାଗିଥାନ୍ତା। ଯେହେତୁ ଏଠି ଇଜ୍ ଲାଗିଛି, ତାମାନେ ଏଇ ଦୁଇଟି ଯାକ ହେଉଛନ୍ତି ଗୋଟିଏ ଗୋଟିଏ ପର୍ସନ, ଗୋଟିଏ ପର୍ସନ, ଅଲଗା ଅଲଗା ନୁହନ୍ତି। ତେଣୁକରି ଏଠି ଆମେ କୌଣସି ବି ଆର୍ଟିକିଲକୁ ଲଗେଇବା ନାହିଁ। The famous author and actor is being honoured at a function today. ଏଠି ଆମେ କୌଣସି ବି ଆର୍ଟିକିଲ ଲଗେଇବା ନାହିଁ, କାରଣ ଗୋଟିଏ ଥର ଆର୍ଟିକିଲ ଦ ଲାଗିଲା। ଯଦି ଏଠି ଆର ଲାଗିଥାନ୍ତା, ତାମାନେ ଏ ଦୁଇଟା ପର୍ସନ ଅଲଗା ଅଲଗା ହେଇଥାନ୍ତେ, ଏଠି ଆମେ ଦ ଆକ୍ଟର ଲଗେଇଥାନ୍ତେ ଯଦି ଆର୍ ଲାଗିଥାନ୍ତା। ତ ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୁଲ୍, ଆକୁ ମନେ ରଖିବ। Next, Ronaldo is dash famous player of dash football. Ronaldo is dash famous player of dash football. ମନେ ରଖିବା, କୌଣସି ବି ସ୍ପୋର୍ଟସର ନେମ୍ ପୂର୍ବରୁ ଆର୍ଟିକିଲ୍ ଲାଗେ ନାହିଁ। ମନେ ରଖିବ, କୌଣସି ବି ସ୍ପୋର୍ଟସର ନେମ୍ ପୂର୍ବରୁ ଆର୍ଟିକିଲ୍ ଲାଗିନଥାଏ। ତାମାନେ ଏଠି କୌଣସି ଆର୍ଟିକିଲ୍ ଲାଗିବ ନାହିଁ, ନୋ ଆର୍ଟିକିଲ୍। ପ୍ରଥମ ବ୍ରାକେଟରେ ଆମେ ଏ ଆର୍ଟିକିଲ୍ ଲଗେଇଦେବା। Ronaldo is a famous player of football. Okay, next. There was a dash interesting article in the newspaper about the dangers to dash environment. There was a dash interesting article. ପ୍ରଥମ ବ୍ରାକେଟକୁ ଦେଖ, ଡ୍ୟାସ୍ ଇଣ୍ଟରେଷ୍ଟିଂ ଆର୍ଟିକିଲ୍। ଗୋଟେ ନ୍ୟୁଜ୍ ପେପରରେ ଆମେ ଆର୍ଟିକିଲ୍ ଦେଖିଲେ ଏବଂ ସେଇ ଆର୍ଟିକିଲଟାକୁ ଦେଖିକି ଆମେ କ'ଣ କହିଲେ ନା ଏଇଟା ହେଉଛି ଗୋଟେ ଇଣ୍ଟରେଷ୍ଟିଂ ଆର୍ଟିକିଲ୍। ତା ମାନେ ଏଠି ନାଉନ୍ କ'ଣ ଅଛି? ସିଙ୍ଗୁଲାର ଅଛି। ତ ଏଠି ଆମେ ସିଙ୍ଗୁଲାର ନାଉନ୍ ପାଇଁ ଏଠି ଆମେ ଏ କିମ୍ବା ଆନ୍ ଲଗେଇବା। ଏଠି ଯଦି ଆମେ ଏ ଆନ୍ ଲଗେଇବା, ତାହେଲେ ପ୍ରୋନାଉନ୍ସିଏସନ୍ କ'ଣ ଆସୁଛି? ଇଣ୍ଟରେଷ୍ଟିଂ, ଇ ସାଉଣ୍ଡ ଆସୁଛି। ଇ କ'ଣ? ଇ ହେଉଛି ଭାୱେଲ। ତ ଭାୱେଲ ମାନେ ଏଠି ଆମେ କ'ଣ ଲଗେଇବା ନା ଆନ୍ ଲଗେଇବା। ତ ପ୍ରଥମ ଜାଗାରେ ଆନ୍ ଲାଗିବ ଏବଂ ଏନଭାରମେଣ୍ଟ ହେଲା ଏମିତି ଗୋଟେ ୱାର୍ଡ଼ ଯିଏ ସବୁବେଳେ ଦ ଆର୍ଟିକିଲକୁ ବ୍ୟବହାର କରିଥାଏ ତା ସହିତ। ତ ପ୍ରଥମରେ ଏନ୍ ଲାଗିବ, ତାପରେ ଦ ଲାଗିବ। There was an interesting article in the newspaper about the dangers to the environment. Option number C ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ, ତା ସହିତ ଏଠି ମନେ ରଖିବ ଆଉ କୋଉଠି କୋଉଠି ଆମର ଦ ଲାଗିଥାଏ। ସନ୍ ପୂର୍ବରୁ, ଯେତେ ସବୁ ନ୍ୟାଚୁରାଲ ବଡିଜ୍ ହେଇଗଲା, ଦ ଇଣ୍ଡିଆନ୍ ଓସେନ୍, କୌଣସି ବି ନଦୀ ପୂର୍ବରୁ, ଦ ଯମୁନା, ଦ ମହାନଦୀ, ଦ କାବେରୀ। ଓକେ, ଯଦି କୌଣସି ଦେଶ ପୂର୍ବରୁ ଯଦି ଆମେ ଡାଇରେକ୍ସନକୁ ଲଗେଇଦେବା, ନର୍ଥ, ୱେଷ୍ଟର୍ଣ୍ଣ, ନର୍ଦର୍ନ, ତାହେଲେ ଏମାନଙ୍କ ପୂର୍ବରୁ ଆର୍ଟିକିଲ୍ ଲାଗିନଥାଏ।
ସବୁବେଳେ ନ୍ୟୁଜ୍ ପେପର ପୂର୍ବରୁ ଆର୍ଟିକିଲ୍ ଲାଗିଥାଏ। The Hindu, the Dharitri, the Times of India, the Samaj, ମନେ ରଖିବ। ଟୋସିଓ, ଏବେ ଆର୍ଟିକିଲ୍ ଗଲା, ଏବେ ଆମେ ଦେଖିବା କିଛି ପ୍ରିପୋଜିସନର question. Toshio is dash Japan, he isn't American. Toshio is dash Japan, he isn't American. ଏଠି କ'ଣ କହୁଛି କୋଶ୍ଚିନ୍ର ମିନିଂ? ଖାଲି ରୁଲ୍କୁ ଘୋଷିଲେ, କନସେପ୍ଟକୁ ଘୋଷିଦେଲେ ପିଲାମାନେ ଆମେ ଇଂରାଜୀର ଗ୍ରାମାରକୁ ସଲ୍ଭ କରିପାରିବା ନାହିଁ, ଯେ ପର୍ଯ୍ୟନ୍ତ ଆମେ ଇଂରାଜୀର ମିନିଂକୁ ନ ବୁଝିଛନ୍ତି। ତ ଏଠି ଇଂରାଜୀର ମିନିଂ କ'ଣ କହୁଛି? Toshio is dash Japan. ସେ କହୁଛି ଟୋସିଓ ଜାପାନରୁ ବିଲଙ୍ଗ କରନ୍ତି, ସେ ଆମେରିକାର ନୁହନ୍ତି। ତାମାନେ ଏଠି ଆମେ କ'ଣ ଲଗେଇଲେ? ଏଠି ଆମେ ଲଗେଇବା ଫ୍ରମ୍। ତମେ ଯେତେବେଳେ ଫର୍ଷ୍ଟ ଟାଇମ୍ ପାଇଁ କୌଣସି କଲେଜକୁ ଯାଅ, ତ ତମକୁ ପଚାରନ୍ତି, "Sir, where are you from?" ତମେ କେଉଁଠାରୁ ବିଲଙ୍ଗ କରୁଛ? ହ୍ୱେୟାର are you from ମାନେ କ'ଣ? ତୁମେ କେଉଁଠାରୁ ଆସିଛ, କେଉଁଠାରୁ ବିଲଙ୍ଗ କରୁଛ? ତମେମାନେ କ'ଣ କୁହ? "Sir, I am coming from" କ'ଣ, ମୁଁ I am came from Bhubaneswar କି କାଲକାଟା, ମୁଁ କେଉଁଠୁ ଆସିଛି। ହଁ, ତ କ'ଣ ହେବ? Toshio is from Japan, he isn't American. Next, the glass fell dash the table and broke. ଗୋଟେ ଟେବୁଲ ଥିଲା, ତ ସେଇ ଟେବୁଲରୁ କ'ଣ ହେଲା? ଗ୍ଲାସଟା ଖସି ପଡ଼ିଲା ତଳକୁ ଏବଂ କ'ଣ ହେଇଗଲା? ଭାଙ୍ଗିଗଲା। ତ ଏଠି କ'ଣ କରିବା ଆମେ? Fell out, fell off, fell over ନା କ'ଣ ଏଠି ଆମେ ୟୁଜ୍ କରିବା? ଦେଖ, ଇଏ ହେଲା ଏକ ପ୍ରକାରର ଫେଲ୍ ଅଫ୍। ତ ଫେଲ୍ ଅଫ୍ ମାନେ କ'ଣ? ଫେଲ୍ ଅଫ୍ ମାନେ ହେଲା ତଳେ ପଡ଼ିକି ଭାଙ୍ଗିଯିବା, ତଳେ ପଡ଼ିଯିବା, ଖସି ପଡ଼ିବା, ଫେଲ୍ ଅଫ୍। ଓକେ, ଇଏ ଏକ ପ୍ରକାରର ଫେଲ୍ ସହିତ ଅଫ୍ ଲାଗେ। ଇଏ ହେଉଛି ଆମର ଗୋଟେ ଫ୍ରେଜାଲ ଭର୍ବ, ଆକୁ ମନେ ରଖିବ। Next, the two brothers and their sisters divided the property dash themselves. Question କ'ଣ କହୁଛି? ଦୁଇ ଜଣ ଭାଇ ଏବଂ ସେମାନଙ୍କର ସିଷ୍ଟର୍ସ ପରସ୍ପର ଭିତରେ ପ୍ରପର୍ଟିକୁ କ'ଣ କଲେ ନା ଡିଭାଇଡ୍ କଲେ, ବାଣ୍ଟିଲେ। ତ ଏଠି ଆମେ କ'ଣ ୟୁଜ୍ କରିବା? ଭଲ ଭାବରେ ଦେଖ, ଯେତେବେଳେ କୌଣସି ଜିନିଷକୁ ଦୁଇ ଜଣଙ୍କ ଭିତରେ ବଣ୍ଟା ଯାଉଛି, ଦୁଇ ଜଣଙ୍କ ଭିତରେ ବଣ୍ଟା ଯାଉଛି, ତ ସେଠି ଆମେ ବିଟୁଇନ୍ ୟୁଜ୍ କରିବା। ଯେତେବେଳେ ଦୁଇ ଜଣଙ୍କ ଭିତରେ ବଣ୍ଟା ଯାଉଥିବ। ଯେତେବେଳେ ଦୁଇ ଜଣଙ୍କ ଠାରୁ ଅଧିକାଙ୍କ ଭିତରେ ବଣ୍ଟା ଯାଉଛି, ସେତେବେଳେ ଆମେ ଏମଙ୍ଗ ୟୁଜ୍ କରିବା। The two brothers and their sisters divided the property among themselves. ତ କ'ଣ ୟୁଜ୍ କରିବା? ଏମଙ୍ଗ ୟୁଜ୍ କରିବା, ଯେତେବେଳେ ଦୁଇ ଜଣରୁ ଅଧିକାଙ୍କ ଭିତରେ କୌଣସି ଜିନିଷ ବଣ୍ଟା ଯାଉଛି। Arun's manager was doubtful dash her success. Arun's manager was doubtful dash her success. Doubtful at, doubtful on ନା doubtful of ନା doubtful in? ତ ଗୋଟେ ବଢ଼ିଆ କ୍ୱେଶ୍ଚିନ୍। ଓକେ, ଦେଖ, ଡାଉଟଫୁଲ୍ ସହିତ ଯଦି ଆମେ ଡାଉଟଫୁଲ୍ ସହିତ ଅଫ୍ ଲାଗେ, ଡାଉଟ୍ ସହିତ ଅନ୍ ଲାଗେ। ତ ମନେ ରଖିବ, ଡାଉଟ୍ ୱାର୍ଡ଼ ସହିତ ଅନ୍ ପ୍ରିପୋଜିସନ୍ ଲାଗେ, ଡାଉଟ୍ ଅନ୍ ସମୱାନ୍ ବା ସମଥିଙ୍ଗ। କିନ୍ତୁ ଡାଉଟଫୁଲ୍ ସହିତ ଆମେ ଅଫ୍ ଲଗେଇବା। ଯେହେତୁ ଏଠି ଡାଉଟଫୁଲ୍ ଅଛି, ଏଠି ଆମେ କହିବା doubtful of her success. Option number C ହେଇଯିବ correct answer. Curfew is to be lifted dash four more districts in Odisha. Curfew is to be lifted dash four more districts in Odisha. କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର? ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଯିବ? ଏଇଠି ମୁଁ ତୁମମାନଙ୍କୁ ଗୋଟେ କଥା କହି ରଖୁଛି, ଯେଉଁମାନେ ବେସିକ୍ରୁ ସବୁକିଛି ପଢ଼ିବା ପାଇଁ ଚାହୁଁଛନ୍ତି, ମ୍ୟାଥ୍, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ଯେଉଁମାନେ ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କମ୍ପ୍ଲିଟଲି ଗୋଟେ ବେସିକ୍ ବ୍ୟାଚ୍ ରହୁଛି। Only ₹199 VOD batch ରହୁଛି। ଭିଡ଼ିଓର ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ରହିଛି, ସେ ଲିଙ୍କରେ ଡାଇରେକ୍ଟ କ୍ଲିକ୍ କରି ଆପଣମାନେ ଯାଇକି ଏନରୋଲ୍ ହେଇପାରିବେ। ନେକ୍ସଟ, କର୍ଫ୍ୟୁ। ଦେଖ, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ଯଦି କିଛି ଡିଟେଲ୍ସରେ ଦରକାର, ଏଇ ନମ୍ବର କଲ୍ କରି ମଧ୍ୟ ଡିଟେଲ୍ସରେ ବୁଝିପାରିବ, 7205899918। Curfew is to be lifted dash four more district in Odisha. ଦେଖ, ଲିଫ୍ଟେଡ୍ ଫ୍ରମ୍, ଲିଫ୍ଟେଡ୍ ସହିତ ଫ୍ରମ୍ ଲଗେଇବା। ଏଇ ଲିଫ୍ଟେଡ୍ ଫ୍ରମ୍ର ମିନିଂ କ'ଣ ନା ହଟେଇବା। ୟାର ମିନିଂ କ'ଣ ନା ହଟେଇବା। ତ lifted from four more districts in Odisha. He sat dash a stool. He sat dash a stool. କ'ଣ ଲଗେଇବା ଏଠି? ଯେତେବେଳେ କୌଣସି ଜିନିଷ ଆମର ସର୍ଫେସ୍ ସହିତ ଟଚ୍ କରୁଥିବ, ଯେତେବେଳେ କୌଣସି ଜିନିଷ ଆମର ସର୍ଫେସ୍ ସହିତ, ଏଇଟା ହେଲା ଗୋଟେ ଚେୟାର, ତ ଏଇ ଚେୟାରରେ କ'ଣ ହେଲା, ଗୋଟେ ଯେତେବେଳେ ଲୋକ ବସିବ ତ ଡେଫିନାଇଟଲି ତାର ବଡି ଏଇ ସର୍ଫେସ୍କୁ ଟଚ୍ କରିବ। ଯେତେବେଳେ ସର୍ଫେସ୍କୁ ଟଚ୍ କରିବେ, ସେତେବେଳେ ଆମେ ପ୍ରିପୋଜିସନ୍ ଅନ୍ ଲଗେଇବା। "He sat on a stool" ବୋଲି ଆମେ କହିବା। ଅପସନ୍ ନମ୍ବର ଡି ହେଇଯିବ correct answer. Next, each of these six boys in the class dash his task: was completed, were completed, has completed ନା have completed? କୁହ। Each of the six boys in the class dash his task. ଦେଖ, ଏଠି କୌଣସି ବି ପାସିଭ୍ ଭଏସ୍ ନାହିଁ। ଯଦି ପାସିଭ୍ ଭଏସ୍ ନାହିଁ, ତାହେଲେ ପାସିଭର structure was completed, were completed, ଇଏ ଦୁଇଟା ଲାଗିବ ନାହିଁ, କାରଣ ସେଣ୍ଟେନ୍ସ ତ ଆମର ଆକ୍ଟିଭ୍ ଭଏସ୍ରେ ଅଛି, ସବଜେକ୍ଟ, ଭର୍ବ, ଅବଜେକ୍ଟ। ତ ଯେତେବେଳେ ଏଇ ଫର୍ମାଟ୍ରେ ଅଛି, ତାହେଲେ ଏଠି କୌଣସି ଆବଶ୍ୟକ ନାହିଁ କି ଆମେ ଏଠି ଆକ୍ଟିଭ୍ ପାସିଭର କନସେପ୍ଟକୁ ଦେଖିବା ଏଠି। ତ ଏଇ ଦୁଇଟା ଏଲିମିନେଟ୍ ହେଇଗଲା, କାରଣ ୱାଜ୍, ୱେୟାର ସହିତ V3, ଇଏ ହେଉଛି ସିମ୍ପଲ୍ ପାଷ୍ଟର ପାସିଭ୍ ଭଏସ୍ର ଷ୍ଟ୍ରକ୍ଚର। ତ ଏଠି ସେଣ୍ଟେନ୍ସ ପାସିଭରେ ନାହିଁ, ତେଣୁକରି ଏ ଦୁଇଟା ଅପସନ୍ ଏଲିମିନେଟ୍ ହେଇଗଲା। ଏ କୋଶ୍ଚିନ୍ ଆସିଛି ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ। ଇଚ୍ ଇଏ ହେଲା ଏମିତି ଏକ ପ୍ରକାରର ୱାର୍ଡ଼, ଇଏ ଯଦି କୌଣସି ସେଣ୍ଟେନ୍ସରେ ୟୁଜ୍ ହେଇଥାଏ, ତାହେଲେ ସେଇ ନାଉନ୍ ଆମର କ'ଣ ହେଇଯାଏ ନା ସିଙ୍ଗୁଲାର ହେଇଯାଏ। କ'ଣ ହେଇଯାଏ? ସିଙ୍ଗୁଲାର ହେଇଯାଏ। ଏବଂ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ରୁଲ୍ ହେଲା ସିଙ୍ଗୁଲାର ସବଜେକ୍ଟ ପାଇଁ ସିଙ୍ଗୁଲାର ଭର୍ବ, ପ୍ଲୁରାଲ ସବଜେକ୍ଟ ପାଇଁ ପ୍ଲୁରାଲ ଭର୍ବ। ତ ଇଚ୍ ଯେହେତୁ ରହିଛି, ଏ ସେଣ୍ଟେନ୍ସରେ ସବଜେକ୍ଟ ସିଙ୍ଗୁଲାର ହେଇଯାଇଛି, ତେଣୁକରି ଏଠି ଆମେ ସିଙ୍ଗୁଲାର ଭର୍ବ ହାଜ୍ ଏବଂ କମ୍ପ୍ଲିଟେଡ୍ ହାଜ୍ ସହିତ V3 present ପରଫେକ୍ଟକୁ ୟୁଜ୍ କରିବା। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, କାରଣ have ହେଉଛି plural. Next, each of these boys dash intelligent. ଇଏ ବି ସେଇଆ, each of these boys dash intelligent କ'ଣ ହେଇଯିବ? Each of these boys dash intelligent. ତ ଇଚ୍ ଲାଗିଛି, ସବଜେକ୍ଟ କ'ଣ ହେଇଗଲା? ସିଙ୍ଗୁଲାର ହେଇଗଲା, ସିଙ୍ଗୁଲାର ସବଜେକ୍ଟ ହେଇଗଲା। ତାମାନେ ଏଠି ଆମକୁ ସିଙ୍ଗୁଲାର ଭର୍ବ ଦରକାର। ଇଜ୍ ଲଗେଇଦେବା, is intelligent. Okay, next, the train runs dash Mumbai and New Delhi. The train runs dash Mumbai and New Delhi. କ'ଣ ହବ ଆନ୍ସର? ଦେଖ, ଆମର କିଛି କରୋଲେଟିଭ୍ କଞ୍ଜକ୍ସନ୍ ରହିଛି। କରୋଲେଟିଭ୍ କଞ୍ଜକ୍ସନ୍ ମାନେ ଏଇଟା ଯଦି ଇଞ୍ଜିନ୍ ହୁଏ, ତାର ଡବା ଏଇଠି ଗୋଟେ ଥିବ। ଯଦି ଆଗରେ ଇଞ୍ଜିନ୍ ଅଛି, ତା ପଛରେ ଡବା ଥିବ। ଇଏ ହେଲା ଲାଗି ଲାଗିକା। ତ ଏଇ ଯେଉଁ ଆଣ୍ଡ ରହିଛି, ଆଣ୍ଡ, ତ ଆଣ୍ଡ ସହିତ କ'ଣ ଲାଗେ ନା ବିଟୱିନ୍ ଲାଗେ। କ'ଣ ଲାଗେ ନା ବିଟୱିନ୍। ଦେଖ, କିଛି correlative conjunction: either or, neither nor, hardly when, scarcely when, both and, if then. Okay, between ସହିତ ବି ଆମର ଆଣ୍ଡ ଲାଗେ। ବୋଥ୍ ସହିତ ତ ଆଣ୍ଡ ଲାଗେ, ତା ସହିତ ବିଟୱିନ୍ ସହିତ ବି ଆଣ୍ଡ ଲାଗେ। The trains runs between Mumbai and New Delhi. Okay, ମନେ ରଖିବାକୁ। The boy dash came to see me this morning had come from America. ଆମକୁ ଏଠି ପ୍ରୋନାଉନ୍ ୟୁଜ୍ କରିବାର ଅଛି। The boy dash came to see me this morning had come from America. ତ ଯେତେବେଳେ ବି ଆମେ ପ୍ରୋନାଉନ୍ ୟୁଜ୍ କରିବା, ପ୍ରୋନାଉନ୍ ମାନେ କ'ଣ? ଓଡ଼ିଆରେ ଯାହାକୁ ଆମେ କହୁଛନ୍ତି ସର୍ବନାମ। କ'ଣ କହୁଛନ୍ତି? ଓଡ଼ିଆରେ ଯାହାକୁ ଆମେ କହୁଛନ୍ତି ସର୍ବନାମ। ତ ଯେତେବେଳେ ବି ପ୍ରୋନାଉନ୍କୁ ଆମେ ୟୁଜ୍ କରିବା, ଯେତେବେଳେ ବି ଆମେ ସର୍ବନାମକୁ ୟୁଜ୍ କରିବା, ଆମେ ଦେଖିବା ଆମେ କେଉଁ ସବଜେକ୍ଟ ପାଇଁ ବା କେଉଁ ନାଉନ୍ ପାଇଁ ଆମେ ବ୍ୟବହାର କରୁଛେ। ଯଦି ସେଇ ନାଉନ୍ ବା ସେଇ ସବଜେକ୍ଟ ଆମର ସେଇ ନାଉନ୍ଟି ଆମର ସବଜେକ୍ଟିଭ କେସ୍ରେ ଅଛି, ତାହେଲେ ତା ପାଇଁ ସବଜେକ୍ଟିଭ ପ୍ରୋନାଉନ୍ ୟୁଜ୍ କରିବା। ଯଦି ସିଏ ଅବଜେକ୍ଟିଭ କେସ୍ରେ ଅଛି, ତାହେଲେ ତା ପାଇଁ ଅବଜେକ୍ଟିଭ ପ୍ରୋନାଉନ୍ ଆମେ ୟୁଜ୍ କରିବା। ତ ଏଠି ଯେଉଁ ପ୍ରୋନାଉନ୍ ଲାଗିବ, ଦ ବୟ ପାଇଁ ଲାଗିବ ଏବଂ ଏ ଦ ବୟ ହେଉଛି ଏଠି ସବଜେକ୍ଟ। ଦ ବୟ, ସେଇ ବାଳକ ଯିଏ କି ଆସିଲା, ଯିଏ କି ଆସିଲା। ତ ଏଠି ଯେଉଁ ଲାଗିଛି ଯିଏ କି, ଏଠି ଯେଉଁ ଲାଗିବ ପ୍ରୋନାଉନ୍ କାହା ପାଇଁ ଲାଗିବ ନା ଦ ବୟ ପାଇଁ ଲାଗିବ ଏବଂ ଦ ବୟ ଏଠି ହେଉଛି ସବଜେକ୍ଟ। ତେଣୁକରି ଏଠି ଆମେ ହୁ ଲଗେଇବା। କ'ଣ ଲଗେଇବା ଏଠି ଆମେ? ହୁ। ଓକେ, ହୁ ଲଗେଇବା। Which ଲାଗେ ଥିଙ୍ଗ ପାଇଁ, ହୁମ୍ ଲାଗେ ଅବଜେକ୍ଟିଭ କେସ୍ ପାଇଁ, ଦ୍ୟାଟ୍ ଲାଗେ ଏଠି ହ୍ୟୁମାନ୍ ପାଇଁ ତ ଆମେ ଲଗେଇବାନି, ଏଠି ଲଗେଇବା who. The boy who came to see. Next, this dress is dash and that one is mine. This dress is dash and that one is mine. କ'ଣ ଏଠି ଲଗେଇବା? This dress is dash and that one is mine. ଦେଖ, ଏଠି କ'ଣ କୁହାଯାଉଛି ସେଣ୍ଟେନ୍ସର ମିନିଂ? ଏହି ଡ୍ରେସଟି ତୁମର, ସେଇ ଡ୍ରେସଟି ମୋର, ଏଇ କଥା ଏଠି କୁହାଯାଉଛି। ତ ଏହି ଡ୍ରେସଟି ଏଠି ତୁମର, ଏଠି ଆମେ କ'ଣ ଲଗେଇବା? ତୁମର। ତୁମର କହିପାରିବି ବା ତୁମର ଡ୍ରେସ୍ ବି କହିପାରିବି। ଏହି ଡ୍ରେସଟି ତୁମର ଡ୍ରେସ୍, ଏଇ ଡ୍ରେସଟି ମୋର ଡ୍ରେସ୍। ଏଠି ଗୋଟେ ଡ୍ରେସ୍ ଅଛି, ଏଇ ଡ୍ରେସଟା ତୁମର ଡ୍ରେସ୍। ଏଠି ଗୋଟେ ଡ୍ରେସଟା ଅଛି, ଏଇ ଡ୍ରେସଟା ହେଲା ମୋର ଡ୍ରେସ୍। ତ ଏଠି ଦେଖ, କୋଉଠି ବି ଡ୍ରେସ୍ ଲଗାଯାଇ ନାହିଁ। ଏଠି ଡ୍ରେସ୍ ୱାର୍ଡ ଏଠି ନାହିଁ ଏବଂ ଡ୍ରେସ୍ ୱାର୍ଡ ଲାଗିନଥାଏ, କାରଣ ଏଠି ଆମେ ଅଲରେଡ଼ି ଗୋଟେ ଥର ଡ୍ରେସ୍ ଲଗେଇଛେ। ତ ସେଥିପାଇଁ ଆଉ ଫର୍ଦର ଡ୍ରେସ୍ ୱାର୍ଡକୁ ୟୁଜ୍ କରିବାନି। ଏଠି ଆମେ କ'ଣ ଲଗେଇବା? ଦେଖ, ଗୋଟେ ଅଛି ଆମର ପଜେସିଭ୍ ଆଡ଼ଜେକ୍ଟିଭ୍, ଆଉ ଗୋଟେ ହେଲା ପଜେସିଭ୍ ପ୍ରୋନାଉନ୍। ଯଦି ପଜେସିଭ୍ ଆଡ଼ଜେକ୍ଟିଭକୁ ଆମେ ବ୍ୟବହାର କରୁଛେ, ତାହେଲେ ତାପରେ ଆମକୁ ନାଉନ୍ର ବ୍ୟବହାର ପଡ଼ିବ, କାରଣ ଆଡ଼ଜେକ୍ଟିଭ୍ ପୂର୍ବରୁ, ନାଉନ୍ ପୂର୍ବରୁ ଆମର ଆଡ଼ଜେକ୍ଟିଭ୍ ଲାଗେ। କିନ୍ତୁ ଯଦି ପଜେସିଭ୍ ପ୍ରୋନାଉନ୍ ଆମେ ୟୁଜ୍ କରୁଛେ, ଏଠି ଆଉ କୌଣସି ନାଉନ୍ର ଆବଶ୍ୟକ ପଡ଼ିବ ନାହିଁ। ଏବଂ ଏଠି ତ କୌଣସି ନାଉନ୍ ନାହିଁ ଏଇ ବ୍ରାକେଟ୍ ପରେ। ଏଠି ଯେଉଁ ଫିଲର ରହିଛି, ଏଇ ଯେଉଁ ଡ୍ୟାସ୍ ରହିଛି, ୟା ପରେ ତ କୌଣସି ନାଉନ୍ ନାହିଁ। ତାମାନେ ଏଠି ଆମକୁ କ'ଣ ଦରକାର? ଏଠି ଆମକୁ ଦରକାର ପଜେସିଭ୍ ପ୍ରୋନାଉନ୍। ତ ପଜେସିଭ୍ ପ୍ରୋନାଉନ୍ କିଏ ନା ୟୋର୍ସ। ଯଦି ଆମେ ୟୋର୍ ଲଗେଇବା, ତାହେଲେ ଏଠି ଆମକୁ ପୁଣି ଡ୍ରେସ୍ର ୱାର୍ଡ଼କୁ ବି ୟୁଜ୍ କରିବାକୁ ପଡ଼ିବ, କାରଣ ୟୋର୍ ହେଉଛି ପଜେସିଭ୍ ଆଡ଼ଜେକ୍ଟିଭ୍ ଏବଂ ଆଡ଼ଜେକ୍ଟିଭ୍ ପରେ ନାଉନ୍ ଲାଗେ। ତ ଏଠି ଡ୍ରେସ୍ ଲାଗିବ, କିନ୍ତୁ ଅପସନ୍ରେ ତ ଡ୍ରେସ୍ ନାହିଁ କେଉଁଠି। ଏଠି ତ ଡ୍ରେସ୍ ୱାର୍ଡ଼ଟି ଦେଇନି କୋଶ୍ଚିନ୍ରେ। ତ ତେଣୁକରି ଆମେ ଏଠି ପଜେସିଭ୍ ପ୍ରୋନାଉନ୍କୁ ୟୁଜ୍ କରିବା। This dress is yours and that one is mine. Next, did he get a new shirt? Yes, he bought dash one. କ'ଣ ପ୍ରୋନାଉନ୍ ଏଠି ଆମେ ୟୁଜ୍ କରିବା? Did he get a new shirt? Yes, he bought dash one. ଏଠି ଆମକୁ ଦରକାର ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ରିଫ୍ଲେକ୍ସିଭ୍ ପ୍ରୋନାଉନ୍, ଯାହାକୁ ଆମେ ଓଡ଼ିଆରେ ଆତ୍ମବାଚକ ସର୍ବନାମ ବୋଲି କହୁଛେ। ତ ଏଠି ସବଜେକ୍ଟ କ'ଣ ଅଛି? ହି। ହିର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କ'ଣ ହେଇଯିବ? Himself. Okay, option number A ହେଇଯିବ କରେକ୍ଟ ଆନ୍ସର। ଦେଖ, I, me, myself, your yourself, Hir himself, sir herself, ଇଟ୍ର ଇଟସେଲ୍ଫ, ୱିର ଆୱାରସେଲ୍ଫ, ଦେର ଦେମସେଲ୍ଫ। ତ କାହାର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କ'ଣ, ଇଏ ବି ଜାଣିବା ଦରକାର। Have trust dash God and everything will be right. Have trust dash God and everything will be right. ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଦେନ୍ ସବୁକିଛି ଠିକ୍ ହେଇଯିବ। Have trust dash God. ତ ଟ୍ରଷ୍ଟ ସହିତ ଆମେ କ'ଣ ପ୍ରିପୋ ୟୁଜ୍ କରିବା? ଦେଖ, ଟ୍ରଷ୍ଟ ସହିତ ସବୁବେଳେ ଇନ୍ର ପ୍ରିପୋଜିସନ୍ ଲଗେଇବା। ଟ୍ରଷ୍ଟ ଇନ୍ ସମ୍ ୱାନ୍ ବା trust in something. Trust in someone, God, ଭଗବାନଙ୍କ ଉପରେ ବିଶ୍ୱାସ ରଖ। Have trust in, ମନେ ରଖିବା, ଟ୍ରଷ୍ଟ ସହିତ ସବୁବେଳେ ପ୍ରିପୋଜିସନ୍ ଇନ୍ର ବ୍ୟବହାର ହୋଇଥାଏ। Trust in. Next, dash of the two boys was present at the school meeting. Dash of the two boys was present at the school meeting. କ'ଣ ଏଠି ଆମେ ପ୍ରିପୋଜିସନ୍ ୟୁଜ୍ କରିବା? Dash of the two boys was present at the school meeting. ଦେଖ, ଯେତେବେଳେ ଦୁଇ ଜଣଙ୍କ କଥା କୁହାଯାଉଛି, ସେତେବେଳେ ଆମେ ଆଇଦର ଅର୍ ବା ନାଇଦର ନର୍ ଆମେ ଲଗେଇବା। ନାଇଦର ନର୍ ଲଗେଇବା। ଯେତେବେଳେ ଦୁଇ ଜଣଙ୍କ କଥା କୁହାଯାଉଛି, ନାଇଦର ଲାଗିବ। ଯେତେବେଳେ ଦୁଇ ଜଣରୁ ଅଧିକାଙ୍କ କଥା କୁହାଯାଉଛି, ସେତେବେଳେ ଆମେ ନନ୍ ଲଗେଇବା। ଏଇ ଯେଉଁ ନାଇଦର ମାନେ କ'ଣ? ଦୁଇ ଜଣଙ୍କ ଭିତରୁ କେହି ଜଣେ ବି ନୁହେଁ। ନନ୍ ମାନେ କ'ଣ ନା ଦୁଇ ଜଣରୁ ଅଧିକାଙ୍କ ଭିତରୁ କେହି ନୁହେଁ। ତ ଏଠି ଟୁ ଅଛି, ତେଣୁକରି ଏଠି ଆମେ କ'ଣ ଲଗେଇବା ନା ନାଇଦର ଲଗେଇବା। Neither of the two boys was present at the school meeting. ଦୁଇ ଜଣଙ୍କ ଭିତରୁ କେହି ବି ସ୍କୁଲ ମିଟିଂରେ ପ୍ରେଜେଣ୍ଟ ନଥିଲେ। ନାଇଦର ଲଗେଇବା ହେଲା। ସେମିତି ଆଇଦର, ଦୁଇ ଜଣଙ୍କ ଭିତରୁ କେହି ଜଣେ ହେଲା, ମନେ ରଖିବ। This is one of the most interesting stories that has been narrated by show. ଏଇ ସେଣ୍ଟେନ୍ସ ଭିତରେ କେଉଁ ପାର୍ଟରେ ଏରର ଅଛି, ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। This is one of the most interesting stories that has been narrated by so. ଦେଖ ସେଣ୍ଟେନ୍ସକୁ ଭଲ ଭାବରେ। ଏବେ ମୁଁ ଟିକେ ପୂର୍ବରୁ କହିଲି, ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ସବୁବେଳେ ଆର୍ଟିକିଲ୍ ଦ ଲାଗିବ। ତ ମୋଷ୍ଟ ୟା ପୂର୍ବରୁ ଦ ଲାଗିଛି। ମୋଷ୍ଟ ଇଣ୍ଟରେଷ୍ଟିଂ ଷ୍ଟୋରିଜ୍, ଇଏ ନାଉନ୍ ହେଇଗଲା। This is one of the most interesting stories, ଇଏ ଲାଇନ୍ ବିଲକୁଲ ଠିକ୍ ଅଛି, ଏଠି କେଉଁଠି ଏରର ନାହିଁ।
ତାପରେ ଆମର ରିଲେଟିଭ ପ୍ରୋନାଉନ୍ ଲାଗିଲା କ'ଣ ନା ଦ୍ୟାଟ୍। ତାପରେ ଏଠି କ'ଣ ଲାଗିଲା? ଭର୍ବ ଲାଗିଛି ହାଜ୍। ଭଲ ଭାବରେ ଦେଖ, ଏଠି ରୁଲ୍ ମନେ ରଖ, ଯେତେବେଳେ ରିଲେଟିଭ ପ୍ରୋନାଉନ୍କୁ ଆମେ ୟୁଜ୍ କରୁଛେ, ତା ପର ଭର୍ବ ଯାହା ଲାଗିବ ସେଇଟା ନାଉନ୍ ହିସାବରେ ଲାଗିବ। ନାଉନ୍ ଯଦି ସିଙ୍ଗୁଲାର ଅଛି ତାହେଲେ ସିଙ୍ଗୁଲାର, ପ୍ଲୁରାଲ ଥିଲେ ପ୍ଲୁରାଲ। ତ ଏଠି ଦେଖ, ଷ୍ଟୋରିଜ୍ ଇଏ କ'ଣ ଅଛି? ଇଏ ଅଛି ପ୍ଲୁରାଲ। ତା ମାନେ ଏଠି ରିଲେଟିଭ ପ୍ରୋନାଉନ୍ ପରେ ଯେଉଁ ଭର୍ବ ଲାଗିବ, ଇଏ ବି ପ୍ରୋନାଉନ୍ ଲାଗିବ ଏଇ ଷ୍ଟୋରି ହିସାବରେ। ଇଏ ପ୍ଲୁରାଲ ଅଛି ମାନେ ଇଏ ବି ପ୍ଲୁରାଲ ଲାଗିବ। ତ ଏଠି କ'ଣ ହେଇଯିବ? ଷ୍ଟୋରିଜ୍ that have. କ'ଣ ହେଇଯିବ? Stories that have been narrated by show. Option number C ହେଇଯିବ କରେକ୍ଟ ଆନ୍ସର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରୁଲ୍, ଆକୁ ମନେ ରଖିବ। I am the person who dash to be blamed. I am the person who dash to be blamed. କୁହ, I am the person who dash to be blamed. ତ ଏଠି ଆମକୁ ଦରକାର କ'ଣ? ଭର୍ବ। ଏଠି ଆମେ ଲଗେଇବା, ଆମକୁ ଏଠି ଭର୍ବ ଲଗେଇବା। ଭର୍ବ ଲଗେଇବା ସବଜେକ୍ଟକୁ ଦେଖିକି। ଏଠି ଭଲ ଭାବରେ ଦେଖ, କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଯିବ? ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଯିବ ନା ଏଠି ଆମେ ଇଜ୍ ଲଗେଇବା। କାହିଁକି? କାରଣ ହୁ ଏଠି ଯେଉଁ ଲାଗିଛି ପ୍ରୋନାଉନ୍, ଇଏ ସିଙ୍ଗୁଲାର ଅଛି। ୟା ପାଇଁ ସିଙ୍ଗୁଲାର ଭର୍ବ ଆମେ ୟୁଜ୍ କରିବା ଇଜ୍, ଏବଂ ହୁ ସହିତ ଏଠି ଆମେ ଇଜ୍ ଲଗେଇବା। ୱେୟାର କି ଆର୍ ଏସବୁ ଲାଗିବ ନାହିଁ। Next, he dash a lot of letters yesterday. He dash a lot of letters yesterday. କ'ଣ ଏଠି ଆମେ ଲଗେଇବା? Had written, had been writing, wrote ନା has written? He dash a lot of letters yesterday. ଭଲ ଭାବରେ ଦେଖ, ଟେନ୍ସକୁ ଖୋଜ। Yesterday, last night, last year, ତ ଏଗୁଡ଼ାକ ହେଲା ଏମିତି ଗୋଟେ ଗୋଟେ ୱାର୍ଡ଼ ଯିଏକି ପାଷ୍ଟ ଟେନ୍ସକୁ ଦର୍ଶାଇଥାଏ ଏବଂ ସେଣ୍ଟେନ୍ସ ଅଛି ଆମର ସିମ୍ପଲ୍ ପାଷ୍ଟରେ। ଗତକାଲି ମୁଁ କ'ଣ କଲି ନା ବହୁତ ସାରା ଲେଟର ଲେଖିଲି। ତାମାନେ କ'ଣ ଏଠି ଲଗେଇବା? ରୋଟ୍ ଲଗେଇବା। ଏବଂ ସିମ୍ପଲ୍ ପାଷ୍ଟର ଭର୍ବର ଷ୍ଟ୍ରକ୍ଚର କ'ଣ ନା V2। ତ ଏଇ ହେଉଛି ରାଇଟ୍ର V2, wrote. Option number 3 ହେଇଯିବ correct answer. Next, my college is further than dash. My college, ଏଠି ଦେଖ ଭଲ ଭାବରେ, ମୋର କଲେଜଟା ତାଙ୍କର କଲେଜ ଠାରୁ ବହୁତ ଦୂର। ଏଇ କଥା ଏଠି କୁହାଯାଉଛି, ମୋର କଲେଜଟା ତାଙ୍କର କଲେଜ ଠାରୁ ବହୁତ ଦୂର। ତ ଏଇ ଯେଉଁ ଦ୍ୟାନ୍ ପ୍ରିପୋଜିସନ୍ ଲାଗିଛି, ଇଏ ଦ୍ୟାନ୍ ଲାଗିଛି କମ୍ପାରିଜନ୍ ପାଇଁ। ଯେତେବେଳେ ଗୋଟେ ଜିନିଷକୁ ଆମେ ଆଉ ଗୋଟେ ଜିନିଷ ସହିତ କମ୍ପେୟାର କରିବା, ସେତେବେଳେ ଆମେ ଦ୍ୟାନ୍ର ବ୍ୟବହାର କରିଥାନ୍ତି ପ୍ରିପୋଜିସନ୍ର। ଏବଂ ଆମେ ସବୁବେଳେ ଗୋଟେ କଥା ଜାଣିଛେ, କମ୍ପାରିଜନ୍ ସବୁବେଳେ ସେମ୍ ଜିନିଷ ଭିତରେ ହେବ। ଯଦି ମୁଁ ମୋର ଏଜ୍କୁ ତୁମର ଏଜ୍ ସହିତ କମ୍ପେୟାର କରିବି ନା ମୋର ଏଜ୍କୁ ତୁମର ୱେଟ୍ ସହିତ କମ୍ପେୟାର କରିବି? ଯଦି ତୁମର କ୍ୱାଲିଫିକେସନକୁ ଆମେ ତୁମ ସାଙ୍ଗର କ୍ୱାଲିଫିକେସନ ସହିତ କମ୍ପେୟାର କରିବା ନା ତୁମର କ୍ୱାଲିଫିକେସନକୁ ତୁମ ସାଙ୍ଗର ସାଲାରୀ ସହିତ କମ୍ପେୟାର କରିବା? ତ କମ୍ପାରିଜନ୍ ସବୁବେଳେ ସେମ୍ ଜିନିଷ ଭିତରେ ହେଇଥାଏ। ତ ଏଠି କ'ଣ କୁହାଯାଉଛି? ମୋର କଲେଜଟା ମୋ ସାଙ୍ଗର କଲେଜ ଠାରୁ ବା ତାଙ୍କର କଲେଜ ଠାରୁ ବହୁତ ଦୂର। ତ ତାଙ୍କର କଲେଜ ଠାରୁ ବହୁତ ଦୂର ନା ତା ଠାରୁ ବହୁତ ଦୂର? ତାଙ୍କର କଲେଜ ଠାରୁ। ତ ତାଙ୍କର କଲେଜ ମାନେ କ'ଣ ହେବା ଦରକାର? ହର୍ କଲେଜ ହେବା ଦରକାର। କେବଳ CLG ଲେଖୁଛି, ହର୍ କଲେଜ ହେବା ଦରକାର। ତ ହର୍ କଲେଜ ତ କେଉଁଠି ନାହିଁ ଏଠି। ହର୍ ହେଉଛି କ'ଣ? ହର୍ ହେଲା ପଜେସିଭ ଆଡଜେକ୍ଟିଭ, ଇଏ ହେଇଗଲା ନାଉନ୍। ଏଇ ହର୍ କଲେଜ ବଦଳରେ ଆମେ କେବଳ ହର୍ସ ଲଗେଇ ପାରିବା, ଯିଏକି ପଜେସିଭ ପ୍ରୋନାଉନକୁ ଦର୍ଶେଇବ। ହର୍ କଲେଜ ଯାହା, ହର୍ସ ସେଇଆ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ଏମାନଙ୍କ ଭିତରେ କୋଉଟା ଠିକ୍ ୱାର୍ଡ ଆକୁ ବାହାର କର। କଣ୍ଟେମ୍ପରାରୀ, କଣ୍ଟେମ୍ପରାରୀ କୋଉଟା ଠିକ୍ ୱାର୍ଡ? କଣ୍ଟେମ୍ପରାରୀ। ଦେଖ, ଠିକ୍ ୱାର୍ଡ ହେଲା ଏଇଟା, ଅପସନ୍ ନମ୍ବର ବି, କଣ୍ଟେମ୍ପରାରୀ, ଯିଏ ହେଉଛି ଯାହାକୁ ଆମେ କୁହନ୍ତି ନା ସମସାମୟିକ, ସମବୟସ। ତୁମେ ତୁମ ସାଙ୍ଗର କଣ୍ଟେମ୍ପରାରୀ, ତୁମ ସାଙ୍ଗ ତୁମର କଣ୍ଟେମ୍ପରାରୀ, ତାମାନେ ସମସାମୟିକ, ଏକା ବୟସ। ନେକ୍ସଟ, ୟା ଭିତରେ ଠିକ୍ ୱାର୍ଡକୁ ବାହାର କର। ଆମେଣ୍ଡମେଣ୍ଟ, ଏଇ ନା ଆମେ ସମସ୍ତେ ଶୁଣିଛେ ପଲିଟିରେ। ଯେତେବେଳେ ଆମ ସମ୍ବିଧାନରେ କିଛି ଚେଞ୍ଜେସ୍ ହୁଏ, କୌଣସି ନୂଆ ଆର୍ଟିକିଲ୍ ଆଡ଼୍ ହୁଏ, କିଛି ସମ୍ବିଧାନର ଚେଞ୍ଜ ହୁଏ, ତ ସେତେବେଳେ କ'ଣ ହୁଏ ନା ଆମେଣ୍ଡମେଣ୍ଟ ଆସେ। ତ ଆମେଣ୍ଡମେଣ୍ଟ ଅନୁସାରେ ହିଁ ଆମ ସମ୍ବିଧାନରେ କୌଣସି ରୁଲ୍ ଚେଞ୍ଜ ହୁଏ। ତ ଏଇ ଆମେଣ୍ଡମେଣ୍ଟର ସଠିକ୍ ସ୍ପେଲିଂ କ'ଣ ନା AMENDMENT। ଏଇ ହେଲା ସଠିକ୍ ସ୍ପେଲିଂ, ଏଇ ହେଇଯିବ ରାଇଟ୍ ଆନ୍ସର।
River Thames flows dash the London Bridge. ଏଇ ଯେଉଁ ଥେମ୍ସ ରିଭର ରହିଛି, ଇଏ ଲଣ୍ଡନ ବ୍ରିଜ୍ ତଳେ ଫ୍ଲୋ କରେ। ତାମାନେ କ'ଣ? ତଳେ। ତଳେ ପାଇଁ ଏଠି ଆମେ କ'ଣ ପ୍ରିପୋ ଲଗେଇବା? ଅଣ୍ଡର। ଅଣ୍ଡର ମାନେ କ'ଣ ନା ତଳେ। ତଳେ ଫ୍ଲୋ କରେ। ଉପରେ ଲଣ୍ଡନ ବ୍ରିଜ୍ ଅଛି, ତଳେ ରିଭର ଫ୍ଲୋ କରୁଛି, under the London Bridge. Next, Ramya, sorry, Ramya says that dash he is very tired and wrote to rest for a while. Ramya says that dash is very tired. Ramya କହିଲା ବା ରାମ୍ୟା କୁହେ କି ସେ ଟାୟାର୍ଡ ଅଛି। ତ ଏଠି ଆମକୁ ଲଗେଇବାର ଅଛି ପ୍ରୋନାଉନ୍। ତ ଏଇ ପ୍ରୋନାଉନ୍ ଆମେ କାହା ପାଇଁ ଲଗେଇବା? ରାମ୍ୟା କୁହେ କି ସେ ଟାୟାର୍ଡ ଅଛି, ତ ଏଠି ଆମେ ରାମ୍ୟା ପାଇଁ ଲଗେଇବା। ତ ଏଠି ଯେଉଁ ପ୍ରୋନାଉନ୍ ଆମେ ଲଗେଇବା, ସେ କେଉଁ ପ୍ରକାରର ପ୍ରୋନାଉନ୍ ଲାଗିବ? ସବଜେକ୍ଟିଭ ପ୍ରୋନାଉନ୍ ଲାଗିବ, କାରଣ ରମ୍ୟା ହେଉଛି ସେଣ୍ଟେନ୍ସର ସବଜେକ୍ଟ। ତ ୟା ପାଇଁ ଆମେ ଯେଉଁ ପ୍ରୋନାଉନ୍ ଲଗେଇବା, ସିଏ ବି ସବଜେକ୍ଟିଭ ପ୍ରୋନାଉନ୍ ହେବା ଦରକାର। ଏ ଅପସନ୍ ଭିତରେ ସବଜେକ୍ଟିଭ ପ୍ରୋନାଉନ୍ କିଏ? ସି ହେଲା ସବଜେକ୍ଟିଭ ପ୍ରୋନାଉନ୍, ସି ଲଗେଇବା। ହର୍ ହେଇଯିବ ପଜେସିଭ ଆଡଜେକ୍ଟିଭ। ଦେ ଆମେ ତ ଲଗେଇ ପାରିବା ନାହିଁ, କାରଣ ଏଠି ସିଙ୍ଗୁଲାର ଅଛି, ସବଜେକ୍ଟ ସିଙ୍ଗୁଲାର ଅଛି, ତା ପାଇଁ ସିଙ୍ଗୁଲାର ଲଗେଇବା, ଦେ ଲଗେଇବାନି। ଏ ହେଇଯିବ correct answer. Next, the Prime Minister was as good as his dash. The Prime Minister was as good as his dash. କ'ଣ ହେଇଯିବ ଆନ୍ସର? କ'ଣ? ପ୍ରାଇମ୍ ମିନିଷ୍ଟର ତାଙ୍କ ଭାଷାରେ, ତାଙ୍କ କଥାରେ ଭାରି ଭଲ, ମାନେ ୱାର୍ଡ। ୱାର୍ଡ ଏଠି ଆମେ କହିବା। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଏବେ ଦେଖ, he promised to deliver the goods yesterday dash, sorry, did he? ଯଦି ଏଇ ଅଣ୍ଡରଲାଇନ୍ ପାର୍ଟଟା ଠିକ୍ ଅଛି, ତାହେଲେ ନୋ ସବଷ୍ଟିଟ୍ୟୁସନ୍। ଯଦି ଭୁଲ ଅଛି, ତାହେଲେ କ'ଣ ହେବ? ଏବଂ ପୂର୍ବ ବର୍ଷ ବି ଏଇ କୋଶ୍ଚିନ୍ ଟ୍ୟାଗ୍ର କୋଶ୍ଚିନ୍ ଅପସନ୍ ଆମର ଏକ୍ଜାମରେ ପଚାରୁଛି। କୋଶ୍ଚିନ୍ ଟ୍ୟାଗ୍ ଚାପ୍ଟରର କୋଶ୍ଚିନ୍ ଆମର ଏକ୍ଜାମରେ ପଚାରୁଛି। ଏ କୋଶ୍ଚିନ୍କୁ ମୁଁ PYQ ଆଲୋଚନା କଲାବେଳେ ବି ଏଇ କନସେପ୍ଟ ତମମାନଙ୍କୁ କହିଛି। ପଜିଟିଭ ଷ୍ଟେଟମେଣ୍ଟରେ ନେଗେଟିଭ କୋଶ୍ଚିନ୍ ଟ୍ୟାଗ୍, ନେଗେଟିଭ ଷ୍ଟେଟମେଣ୍ଟରେ ପଜିଟିଭ କୋଶ୍ଚିନ୍ ଟ୍ୟାଗ୍। ଷ୍ଟେଟମେଣ୍ଟ ଏଠି କମ୍ପ୍ଲିଟଲି ଜଣାପଡ଼ୁଛି କି ପଜିଟିଭରେ ଅଛି, "He promised to deliver the goods yesterday." ତା ମାନେ ଏଠି ଯେଉଁ କୋଶ୍ଚିନ୍ ଟ୍ୟାଗ୍ ଲାଗିବ, the question tag should be in negative form. Negative ଫର୍ମରେ ରହିବା ଦରକାର। ତାହେଲେ ଏଠି କ'ଣ ହେବା ଦରକାର ନା ଡିଡେଣ୍ଟ ହି। କ'ଣ ହେବା ଦରକାର ନା didn't he. Option number A ହେଇଯିବ କରେକ୍ଟ ଆନ୍ସର। ଏବେ କୁହ, ଏବେ ଆମେ କ'ଣ କରିବା ନା ଆକ୍ଟିଭ ପାସିଭର କୋଶ୍ଚିନ୍ କିଛି କରିବା। Convert the following passive statement to active. ଆକୁ ଆକ୍ଟିଭକୁ କନଭର୍ଟ କର। The plans were approved. ଯେତେବେଳେ ବି ଆକ୍ଟିଭ ଭଏସ୍ ଆଉ ପାସିଭ ଭଏସ୍କୁ ଆମେ ଦେଖୁଛେ, ସେଠି କେବଳ ଆମେ ହେଲ୍ପିଂ ଭର୍ବ ଦେଖିବା। ହେଲ୍ପିଂ ଭର୍ବ ଦେଖିକି ହିଁ ଆମେ କୋଶ୍ଚିନ୍ ସଲ୍ଭ କରିବା। ଏଠି କ'ଣ ରହିଛି ନା ୱେଆର୍ ଆପ୍ରୁଭ୍ଡ, ୱେଆର୍ ସହିତ V3। କ'ଣ ଅଛି? ୱେଆର୍ ସହିତ V3। ଏବଂ ଷ୍ଟେଟମେଣ୍ଟ କେଉଁଥିରେ ଅଛି? ପାସିଭ ଭଏସ୍ରେ। ମୋତେ କୁହ, ଆକ୍ଟିଭ ଭଏସ୍ରେ କ'ଣ ଥିଲେ ପାସିଭ ଭଏସ୍ରେ ୱେଆର୍ ସହିତ V3 ହେଇଯିବ? ଯଦି ଆକ୍ଟିଭ ଭଏସ୍ରେ V2 ଥାଏ, ଯଦି ଆକ୍ଟିଭ ଭଏସ୍ରେ V2 ଥାଏ, ତାହେଲେ ପାସିଭ ଭଏସ୍ରେ ୱେଆର୍ ସହିତ V3 ହେଇଯାଏ। ତାହେଲେ ଆମେ ଏଠି ଖୋଜିବା କେଉଁଠି V2 ଅଛି, କେଉଁଠି କେବଳ V2। ଏଠି ଦେଖ, ହାଡ୍ ଅଛି, ଏଠି ୱେଆର୍ ଅଛି, the plans the board approved। ଏଇଟା ଷ୍ଟ୍ରକ୍ଚର ଭୁଲ ଅଛି। ଏଠି ଆମେ କ'ଣ ୟୁଜ୍ କରିବା? ପ୍ରଥମେ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ। ଇଏ ହେଲା ଆକ୍ଟିଭ ଭଏସ୍ର ଷ୍ଟ୍ରକ୍ଚର। ଏଇ ହେଉଛି V2, approved, the board approved the plans. Option number 1 ହେଇଯିବ correct answer. Sara is baking cookies. ଇଏ ଷ୍ଟେଟମେଣ୍ଟ କେଉଁଥିରେ ଅଛି? ଆକ୍ଟିଭ ଭଏସ୍ରେ। ଆକୁ ଆମେ କନଭର୍ଟ କରିବା ପାସିଭ ଭଏସ୍କୁ। Sara is baking cookies. କେବଳ ହେଲ୍ପିଂ ଭର୍ବ ଦେଖ, ଏଠି କ'ଣ ଅଛି? ଇଜ୍ ସହିତ ING। ଯେତେବେଳେ ଆକ୍ଟିଭ ଭଏସ୍ରେ ଇଜ୍ କିମ୍ବା ଆମ୍ କିମ୍ବା ଆର୍ ସହିତ ING ଅଛି, ପାସିଭରେ କ'ଣ ହେଇଯିବ? ଇଜ୍ କିମ୍ବା ଆମ୍ କିମ୍ବା ଆର୍ ସହିତ ବିଙ୍ଗ, ତା ସହିତ V3। ଓକେ, ବିଙ୍ଗ ସହିତ V3 ହେଇଯିବ। ଯଦି ଇଜ୍ ଅଛି, ତାହେଲେ is being three. ଯଦି ଆମ୍ ING ଅଛି, ତାହେଲେ ଆମ୍ ବିଙ୍ଗ V3। ତ ଏଠି is baking ଅଛି ମାନେ ଏଠି କ'ଣ ହେଇଯିବ? Is being, ବେକିଂର ଥାର୍ଡ ଫର୍ମ ହେଇଯିବ ବେକ୍ଡ। ତାହେଲେ କେଉଁଠି ଅଛି? Is am ଆର୍ ସହିତ V3। ଏଠି ଦେଖ, have been ଅଛି, ଏଠି ହ୍ୟାଡ୍ ବିନ୍ ଅଛି, ଏଠି କୁକିଜ୍ ଅଛି। ତ କ'ଣ ହେଇଯିବ? ଏଇ ହେଇଯିବ ଆର୍ ବିଙ୍ଗ ବେକ୍ଡ। ଏଠି କ'ଣ ପାଇଁ ଆର୍ ହେଇଗଲା?
କାରଣ ଏଠି ସବଜେକ୍ଟ ଚେଞ୍ଜ ହେଇଗଲା କୁକିଜ୍। ଯେହେତୁ ଇଏ ପ୍ଲୁରାଲ ସବଜେକ୍ଟ ହେଇଗଲା, ତ ୟା ପାଇଁ ପ୍ଲୁରାଲ ଭର୍ବ ଆମେ ଆର୍ ୟୁଜ୍ କରିବା। ଅପସନ୍ ନମ୍ବର ବି ହେଇଯିବ correct answer. Second option correct answer ହେଇଯିବ। ନେକ୍ସଟ ତାପରେ, the speech was delivered by the president. Was delivered, was delivered, was ସହିତ V3 କେତେବେଳେ ହେବ? ଯେତେବେଳେ ଆକ୍ଟିଭ ଭଏସରେ କେବଳ V2 ଥିବ। ଓକେ, ଯେତେବେଳେ ଆକ୍ଟିଭ ଭଏସରେ କେବଳ V2 ଥିବ, ପାସିଭରେ ୱାଜ୍ ସହିତ V3 ହେଇଯିବ। କେଉଁଠି V2 ଅଛି? The president delivered the speech, ଏଇ ହେଇଯିବ correct option, option number A. ଇଏ ଆସିଯିବ ସବଜେକ୍ଟ ହିସାବରେ, ଇଏ ଆସିଯିବ ଅବଜେକ୍ଟ ହିସାବରେ। ୱାଜ୍ V3 ବଦଳରେ, ୱାଜ୍ ଡେଲିଭର୍ଡ ବଦଳରେ କେବଳ ଡେଲିଭର୍ଡ ହେଇଯିବ। ଇଏ ହେଉଛି କନସେପ୍ଟ, ଅପସନ୍ ନମ୍ବର 1। ଯିବା ତାପରେ question, the dog chased the cat. ଆକୁ ପାସିଭରେ କନଭର୍ଟ କର। The dog chased the cat, the dog chased the cat କ'ଣ ହେଇଯିବ? The dog chased the cat. ଭଲ ଭାବରେ ଦେଖ କ'ଣ ଅଛି ନା V2 ଅଛି। ସେଣ୍ଟେନ୍ସ କେଉଁଥିରେ ଅଛି? ଆକ୍ଟିଭ ଭଏସରେ। ଇଏ ହେଲା ସବଜେକ୍ଟ, ଇଏ ହେଲା ଭର୍ବ, ଇଏ ହେଇଗଲା ଅବଜେକ୍ଟ। ଯେତେବେଳେ ଆକ୍ଟିଭ ଭଏସରେ V2 ଅଛି, ପାସିଭରେ କ'ଣ ହେଇଯିବ? ୱାଜ୍ କିମ୍ବା ୱେୟାର ସହିତ V3 ହେଇଯିବ। ଏଇଠି ଅଛି ୱାଜ୍ ଚେସ୍ଡ, ଏଠି ହ୍ୟାଡ୍ ବିନ୍, ଏଠି ବି ଅଛି ୱାଜ୍ ଚେସ୍ଡ, ଇଏ ୱାଜ୍ ବିଙ୍ଗ, ଏ ଦୁଇଟା ଏଲିମିନେଟ୍ ହେଇଗଲା। ତାହେଲେ ଅପସନ୍ 2 ହେବ ନା 4 ହେବ? ଇଏ ଅଛି କେଉଁଥିରେ? ଆକ୍ଟିଭ ଭଏସରେ। ପାସିଭରେ କ'ଣ ହେବ? ପ୍ରଥମେ ଅବଜେକ୍ଟ ଆସିବ। ତ ପ୍ରଥମେ ଅବଜେକ୍ଟ ମାନେ ଦ କ୍ୟାଟ୍। ତ the cat was chased by the dog. ପ୍ରଥମେ ଅବଜେକ୍ଟ, ତାପରେ ଭର୍ବ, ତାପରେ ବାୟ, ତାପରେ subject. The cat was chased by the dog, ଏଇ ହେଉଛି correct answer, option number D. Okay, ତାପରେ next question, the presentation had been prepared by Jena. By ଲାଗିଛି ମାନେ ସେଣ୍ଟେନ୍ସ ଅଛି କେଉଁଥିରେ ନା ଆମର ପାସିଭ ଭଏସରେ। ଆକୁ ଆମେ କନଭର୍ଟ କରିବା ଆକ୍ଟିଭ ଭଏସକୁ, କ'ଣ ହେଇଯିବ? The presentation had been prepared by Jena. କେବଳ ଭର୍ବର ଷ୍ଟ୍ରକ୍ଚରକୁ ଦେଖ, ହ୍ୟାଡ୍ ବିନ୍ V3। Sentence କେଉଁଥିରେ ଅଛି? ପାସିଭ ଭଏସରେ। ଷ୍ଟ୍ରକ୍ଚର କ'ଣ ଅଛି? ହ୍ୟାଡ୍ ସହିତ ବିନ୍ V3 ଅଛି। କେତେବେଳେ ପାସିଭ ଭଏସରେ ହ୍ୟାଡ୍ ବିନ୍ ସହିତ V3 ହେଇଯିବ? ଯେତେବେଳେ ଆକ୍ଟିଭ ଭଏସରେ କେବଳ ହ୍ୟାଡ୍ ସହିତ V3 ଥିବ। ଯେତେବେଳେ ଆକ୍ଟିଭ ଭଏସରେ କେବଳ ହ୍ୟାଡ୍ ସହିତ V3 ଥିବ, ପାସିଭରେ ହ୍ୟାଡ୍ ବିନ୍ ସହିତ V3 ହେଇଯିବ। ତ ଆମେ ଖୋଜିବା କେବଳ ହ୍ୟାଡ୍ ସହିତ V3। ଏଠି ହାଜ୍, ଏଠି ଇଜ୍, ଏଠି କେବଳ V2। ଏଇଠି ଅଛି had V3। Jena had prepared the presentation, ଏଇ ହେଉଛି କରେକ୍ଟ ଆନ୍ସର। ତ 4 ନମ୍ବର ହେଇଯିବ କରେକ୍ଟ ଆନ୍ସର। ସୋ ଇଏ ଥିଲା ପିଲାମାନେ 35ଟି ଯାକ କୋଶ୍ଚିନ୍। ଏଇ 35 କୋଶ୍ଚିନ୍ ଭିତରୁ ତୁମମାନେ କେତୋଟି କରେକ୍ଟ ଆନ୍ସର ଦେଲ ଏବଂ ବୁଝା ପଡ଼ୁଛି କି ନାହିଁ, ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଜଣା। ଯଦି ତୁମମାନେ ବୁଝିପାରୁଛ, ଯଦି ତୁମମାନେ ଏଇ କ୍ଲାସ୍ ଦ୍ୱାରା ତୁମମାନଙ୍କର ବେନିଫିଟ୍ ହେଉଛି, ତୁମର କନସେପ୍ଟ ଇମ୍ପ୍ରୁଭମେଣ୍ଟ ହେଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣା। ମୁଁ ରେଗୁଲାର ତୁମମାନଙ୍କ ପାଇଁ ଏମିତି କ୍ଲାସେସ୍ ନେଇକି ଆସିବି। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।